ଏବେ ଦେଖନ୍ତୁ, ମୁଁ ଗୋଟେ ବିସ୍କିଟ୍ ଭାଙ୍ଗିକି ଆଉ ନିଜେ ଖାଇକି ଦେଖାଉଛି। ଦେଖନ୍ତୁ, ପୁରା ଖାସ୍ତା, କୁଡ଼କୁଡ଼ିଆ। ଚାଟା ଆଣିବା, ତା ସାଙ୍ଗରେ ଚା ବି ଅଛି। ମସ୍ତ ହେଇଛି, ପୁରା ମସ୍ତ। ନିଜେ ଘରେ ବନାନ୍ତୁ ବିସ୍କୁଟ, ପୁରା ବହୁତ ବଢ଼ିଆ ହେଇଛି, କୁଡ଼ୁମୁଡ଼ିଆ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ରାଧେ ରାଧେ। ସମସ୍ତେ କେମିତି ଅଛନ୍ତି? ନିହାତି ଭଲରେ ଥିବେ ଆଶା କରୁଛି। ତ ଆଜି ମୁଁ ଗୋଟିଏ ସ୍ନାକ୍ସ ଆଇଟମ୍ ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଘରେ ସେଇଟା ବନେଇ ପାରିବେ ବହୁତ ସହଜ ଉପାୟରେ, ଆଉ ପିଲାମାନଙ୍କ ଟିଫିନ୍ ବକ୍ସରେ ବି ଦେଇପାରିବେ। ଆଉ ସନ୍ଧ୍ୟାବେଳେ ଯଦି ଛୋଟ ମୋଟ ଭୋକ ହେଉଛି, ତାହେଲେ ଚା ବିସ୍କୁଟ ଆପଣମାନେ ଖାଇପାରିବେ, ପୁରା ହେଲ୍ଦି ରହିବ। ଅଟାରେ ମୁଁ ବନେଇକି ଆପଣମାନଙ୍କ ସହିତ ସେୟାର କରିବି, ଅଟାରେ ଅଟା ବିସ୍କିଟ୍। ତ ଫାର୍ଷ୍ଟ ଟାଇମ୍ ଆଜି ବନାଉଛି, ଦେଖିବା କେମିତି ହେଉଛି। ଭିଡ଼ିଓଟି ପ୍ଲିଜ୍ ଆପଣମାନେ ପ୍ରଥମରୁ ଶେଷ ଯାଏଁ ନିହାତି ଦେଖନ୍ତୁ, ମଝିରୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ବେଶୀ ଆଉ ବକ୍ ବକ୍ କରିବାନି, ଆସନ୍ତୁ ଏବେ ଷ୍ଟାର୍ଟ କରିବା।
ତ ଏବେ ଆମେ ଗୋଟେ ବାଉଲ୍ ସେଟ୍ କରିବା। ସେଇ ବାଉଲରେ ଗୋଟେ ବାଉଲ୍ ଦେଖନ୍ତୁ ମୁଁ ଅଟା ନେଲି, ଆଉ ସେଇ ବାଉଲରେ ଗୋଟେ ବାଉଲ୍ ନେଲି ସୁଜି। ଏବେ ଆମେ କ'ଣ କରିବା ନା, ତା ସହିତ ଟିକେ ଖସା ପକାଇଦେବା, ଧଳା ଖସା ଯେଉଁଟା ରାଶି କୁହନ୍ତି, ଆଉ ଟିକେ ହାଲକା ଲୁଣ ପକାଇଦେବେ। ତାପରେ ଦେଖନ୍ତୁ, ଗୋଟେ ଗିନାରେ ମୁଁ କ୍ଷୀର ନେଇଛି, ଅଧା ଗିନା। ତାପରେ ସେଥିରେ ମୁଁ ଚିନି ଦେଲି। ଦେଖନ୍ତୁ, ଆପଣମାନେ କମ୍ ବେଶୀ କରିପାରିବେ ଚିନିର ମାତ୍ରାକୁ। ତାପରେ ଆବଶ୍ୟକ ଅନୁସାରେ ଟିକେ ଲୁଣ ପକାଇଦେବେ। ତାପରେ ଖାଇବା ସୋଢ଼ା ଦେବେ। ଖାଇବା ସୋଢ଼ା ଦେଇକି ଭଲ ଭାବରେ ଆପଣମାନେ ତାକୁ ମିଶାଇ ଦେବେ। ମିଶାଇ ସାରିଲା ପରେ ଏବେ ଦେଖନ୍ତୁ, ଅଏଲ୍ ଦେବେ। ଅଏଲ୍ ଜାଗାରେ ଆପଣମାନେ ଘିଅ ମଧ୍ୟ ଦେଇପାରିବେ। ଅଏଲ୍ ଦେଇକି ଟିକେ ଭଲ ଭାବରେ ମିଶାଇ ଦେବେ। ତାପରେ ହାତରେ ମୁଠା କରିବେ, ଯେମିତି ମୁଠା ହେଇଯାଉଥିବ। ଅଏଲ୍ ବେଶୀ ଦେବେନି, ବେଶୀ ଦେଲେ ବି ଭଲ ହେବ ନାହିଁ। ଦେଖନ୍ତୁ, ଅଏଲ୍ ମୁଁ ଗୋଟେ ଗିନାରେ 4 ଭାଗରୁ ଗୋଟେ ଭାଗ ନେଇଛି। ଏବେ ଆମେ ଭଲ ଭାବରେ ସବୁକୁ ହାତରେ ଏମିତି ଚକଟି ଚକଟି ମିଶାଇଦେବା। ତାପରେ ଦେଖିବେ, ଦେଖନ୍ତୁ, ଏମିତି ମୁଠା ହେବା ଦରକାର। ମୁଠା ଯଦି ଆପଣମାନଙ୍କର ହେଇଯାଉଛି, ତାହେଲେ ଆପଣମାନଙ୍କର ବିସ୍କିଟ୍ ପୁରା ଖାସ୍ତା ବନିବ। ତାପରେ ଯେଉଁ କ୍ଷୀରରେ ଆପଣମାନେ ଚିନି ମିଶାଇକି ରଖିଥିଲେ, ସେଇଟାକୁ ଅଳ୍ପ ଅଳ୍ପ ଦେବେ, ଦେଇକି ଭଲ ଭାବରେ ମିଶାଇବେ। ମୁଁ ଚିନି ଯେଉଁ ଦେଇଥିଲି କ୍ଷୀରରେ ମେଲ୍ଟ ହୋଇନଥିଲା, ତ ସେଇଟା ହାତରେ ଆଣିକି ମୁଁ ଅଟା ସହିତ ଦେଲି। ତାପରେ ଭଲ ଭାବରେ ଏବେ ମିଶାଇ ଦେଉଛି। ତ ଏବେ ଆପଣ ମାନେ ଦେଖନ୍ତୁ, ଭଲ ଭାବରେ ଏମିତି ଚକଟିବେ, ଚକଟିକି ଟାଇଟ୍ do ବନେଇବେ, ସଫ୍ଟ କରିବେ ନାହିଁ। ତ ଦେଖନ୍ତୁ, ଟିକେ ଟିକେ କ୍ଷୀର ପକାଇବେ, ତାପରେ ମିଶାଇବେ। ଯଦି ଆପଣମାନେ ଚିନି ପକାଉଛନ୍ତି, ତାହେଲେ ଚିନିଟାକୁ ଯଦି ପାଉଡ଼ର କରିକି ପକାଇବେ, ତାହେଲେ ଆହୁରି ଭଲ। ତ ଏବେ ଦେଖନ୍ତୁ, ମୁଁ ଭଲ ଭାବରେ do ଗୋଟେ କରିଦେଲି, ଆଉ ଦେଖନ୍ତୁ କେତିକି ସଫ୍ଟ ରହିଛି। ଦଳି ଦଳିକା ତାକୁ ଏମିତି ସଫ୍ଟ କରିଛି। ତ ଏଇଭଳିଆ ଏତିକି ସଫ୍ଟ ରହିବା ଦରକାର। ତାପରେ ଆପଣମାନେ ତାକୁ ଟିକେ କଭର୍ କରିଦେବେ, ତାପରେ ରେଷ୍ଟ କରିବା ପାଇଁ ଛାଡ଼ିଦେବେ।
ତ ଏବେ ଲକ୍ଷ୍ୟ କରନ୍ତୁ, ମୁଁ ଏଇଟା ତ ଦଳି ଦେଇଥିଲି, ଦଳିକି ମିନିମମ୍ ଅଧଘଣ୍ଟେ ମୁଁ ଛାଡ଼ି ଦେଇଥିଲି। ତ ଏବେ ଆମେ କ'ଣ କରିବା ନା, ଭଲ ଭାବରେ ଆକୁ ଦଳିବା। ଦଳିକି ତାପରେ ଗୋଟେ ରୋଲ୍ ବନେଇବା, ତାପରେ ଆମେ ପିସ୍ ପିସ୍ କରିକି କାଟିବା। ଦେଖନ୍ତୁ, ଏଇଟା ଟିକେ ଟାଇଟ୍ ହେଇଯାଇଛି, ଦେଖିପାରୁଛନ୍ତି, ଟାଇଟ୍ ହେଇଯାଇଛି। ଆଉ ଟିକେ ଭଲକି ଦଳିବା ତାକୁ। ଦଳିକି ପୁରା ମାନେ ଗୋଟେ ସଫ୍ଟ do କରିବା, ତାପରେ ରୋଲ୍ ବନେଇକି ତାକୁ ବିସ୍କୁଟର ସେପ୍ ଦେବା।
ଏବେ ଆମେ କ'ଣ କରିବୁ ନା, ଅଳ୍ପ ଅଳ୍ପ କ୍ଷୀର ଦେଇକି ତାକୁ ଭଲ ଭାବରେ ଦଳିଦେବୁ, ଯେମିତି ଗୋଟେ ସେପ୍ ଆସିବ, ବିସ୍କୁଟର ସେପ୍ ଆସିବ। ତ ଦେଖନ୍ତୁ, ଏଇଭଳିଆ ରୋଲ୍ ବନେଇଦେବେ। ରୋଲ୍ ବନେଇକି ତାକୁ ଗୋଟେ ଛୁରୀ ସାହାଯ୍ୟରେ କାଟିଦେବେ। ଆପଣମାନେ ଯେକୌଣସି ସେପ୍ ଦେଇପାରିବେ। ବିସ୍କୁଟର ସ୍କୋୟାର ସାଇଜ୍ ବି କରିପାରିବେ, ଏଇଭଳିଆ ବି କରିପାରିବେ, ଆଉ ଟ୍ରିଆଙ୍ଗେଲ୍ ବି ବନେଇ ପାରିବେ। ଯେମିତି ଆପଣମାନଙ୍କର ପସନ୍ଦ, ସେମିତି ସେପ୍ ଦେଇପାରିବେ ବିସ୍କୁଟର। ତ ଏଇଭଳିଆ ବିସ୍କୁଟ ଆପଣମାନେ ଯଦି ଘରେ ବନାଉଛନ୍ତି ଆଉ ପିଲାମାନଙ୍କ ଟିଫିନ୍ ବକ୍ସରେ ଦେଉଛନ୍ତି, ତାହେଲେ ବହୁତ ହେଲ୍ଦି ରହିବ। ତ ଦେଖନ୍ତୁ, ମୁଁ ଡିଜାଇନ୍ ବି କିଛି ଦେଇଦେଲି। ଦେଖନ୍ତୁ, ଏଇଟା ଗୋଟେ ରୋଲ୍ କରିବା ନାଗି ଗୋଟେ ଥିଲା ବେଲନା ବାଡ଼ିଟା, ସେଥିରେ ମୁଁ ରୋଲ୍ କରିଦେଲି। ଆପଣମାନେ ଯଦି କଣ୍ଟା ଚାମଚ ଅଛି, ସେଥିରେ ମଧ୍ୟ ଆପଣମାନେ ଡିଜାଇନ୍ ଦେଇପାରିବେ। ଯେମିତି ଡିଜାଇନ୍ ଚାହିଁବେ, ସେମିତି ଡିଜାଇନ୍ ଦେଇପାରିବେ। ଏବେ ଲକ୍ଷ୍ୟ କରନ୍ତୁ, ସବୁ ବିସ୍କୁଟ ମୁଁ ବନେଇଦେଲି। ତାପରେ ଦେଖନ୍ତୁ, ଖସା ଉପରେ ମୁଁ ପକାଇ ଦେଉଛି, ଟିକେ ଭଲ ଟେଷ୍ଟ ଆସିବ ଆଉ ଲୁକ୍ ବି ସୁନ୍ଦର ଦେଖାଯିବ। ଦେଖନ୍ତୁ, ତାପରେ ଖସା ପକାଇକି ପୁଣି ଆଉ ଟିକେ ବେଲି ଦେଲି। ଏଇଭଳିଆ ଆପଣମାନେ ଖସା ଦେବେ, ତାପରେ ବେଲି ଦେବେ। ଏଇଟା ଦେଖନ୍ତୁ, ଗୋଟେ ଗୋଲ ଟାଇପ୍ରେ ମୁଁ ବନେଇଲି। ଆଉ ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି, ଠିକ୍ ସାଇଜ୍ରେ ହିଁ ରଖିବେ। ଦେଖନ୍ତୁ, ମୁଁ ଏଇଟା ଆଉ ଗୋଟେ ସେପ୍ ଦେଇଦେଲି। ଆପଣମାନେ ଆପଣମାନଙ୍କ ହିସାବରେ ଡିଜାଇନ୍ ବନେଇ ପାରିବେ, ଯେକୌଣସି ଡିଜାଇନ୍ ବନେଇ ପାରିବେ। ତାପରେ ଦେଖନ୍ତୁ, ଏଇଠି ଚାର ମଗଜ ଦୁଇଟା ଉପରେ ଦେଇଦେଲି। ଟେଷ୍ଟ ବି ଲାଗିବ ଆଉ ସୁନ୍ଦର ବି ଦେଖାଯିବ। ଚ୍ୟାନେଲରେ ଯଦି ସାଙ୍ଗମାନେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ।
ସବୁ ବିସ୍କୁଟ ଦେଖନ୍ତୁ ବନେଇ ସାରିଲି, ବନେଇକି ରଖିଦେଇଛି। ତାପରେ ଏବେ ଯିବା ଆମେ ଗ୍ୟାସ୍ ପାଖକୁ ଆଉ ୟାକୁ ଛାଣିବା। ଏବେ ଦେଖନ୍ତୁ, ମୁଁ କଢ଼େଇ ବସେଇ ଦେଇଛି ଗ୍ୟାସ୍ରେ। ତାପରେ ଅଏଲ୍ ଦେବି। ଅଏଲ୍ଟା ଟିକେ ଗରମ ହେଲେ, ବେଶୀ ଗରମ କରିବାନି, ମାନେ ହାଲକା ଗରମ ହେଇଥିବ, ତାପରେ ସେତେବେଳେ ଆମେ ବିସ୍କିଟ୍ଟା ଛାଣିବା।
ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ମୁଁ ଗୋଟେ ବିସ୍କୁଟ ପ୍ରଥମରୁ ଅଲରେଡ଼ି ପକାଇ ସାରିଛି। ତାପରେ ସେଇଟା ଦେଖିକି ପୁଣି ଆଉ ଥରେ ମୁଁ ଏବେ ପକାଉଛି ସେକେଣ୍ଡ ଟାଇମ୍। ମାନେ ଫାଷ୍ଟ ମୁଁ ଟେଷ୍ଟ କଲି ଠିକ୍ ଅଛି କି ନାହିଁ ଅଏଲ୍ଟା। ତ ଦେଖନ୍ତୁ, କେଉଁ ଟାଇପ୍ରେ ଭୁଡ଼କାଣି ବାହାରୁଛି, ଏମିତି ବାହାରିବ। ଅଏଲ୍ଟା ଏତିକି ଗରମ ହେବା ଦରକାର, ବେଶୀ ଗରମ କରିବେନି, ଯାହାକି ଉପରେ କ୍ରିସ୍ପି ହୋଇଯିବ, ଭିତରେ କଞ୍ଚା ରହିଯିବ ଆଉ ବେଶୀ କୁଡ଼କୁଡ଼ିଆ ହେବ ନାହିଁ। ତ ମିଡ଼ିୟମ୍ ଗରମ ରଖିବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି ଆପଣମାନେ ବିସ୍କୁଟକା ବନେଇବେ। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ବିସ୍କୁଟର କଲର୍ ପ୍ରପର୍ ହୋଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବୁ। ଏଇଭଳିଆ ଆପଣମାନେ ଥରେ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ସିରିୟସଲି ମୁଁ କହୁଛି, ଆପଣମାନେ ଥରେ ବନାନ୍ତୁ, ପୁରା ଟେଷ୍ଟି ଲାଗିବ। ଛୁଆମାନଙ୍କ ଟିଫିନ୍ ବକ୍ସରେ ମଧ୍ୟ ଆପଣମାନେ ଦେଇପାରିବେ ଆଉ ହେଲ୍ଦି ମଧ୍ୟ ରହିବ, ଯେହେତୁ ଆମେ ଅଟାରେ ଘରେ ବନେଇଛୁ ଆଉ ତେଲ ବି ଆମର ପିଓର ତେଲ ଅଛି। ତ ଏଇଭଳିଆ ନିହାତି ବନାନ୍ତୁ। ତ ସେକେଣ୍ଡ ଟାଇମ୍ ଦେଖନ୍ତୁ, ମୁଁ ଆଉ ଥରେ ପକାଇଦେଲି। ଆଉ ତାପରେ ଟିକେ ତଳ ସାଇଡ଼୍ଟା ହୋଇଗଲା ପରେ ଆପଣମାନେ ଆଉ ଥରେ ତାକୁ ଓଲଟେଇ ଦେଇକି ପୁଣି କାଢ଼ି ଆଣିବେ। ଦେଖନ୍ତୁ, ସେକେଣ୍ଡ ବ୍ୟାଚ୍ ବି ଆମର ବିସ୍କୁଟ ତିଆରି ହେଇଗଲା। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ନୂଆ ରେସିପିରେ। Thank you, take care all of you. ଦେଖନ୍ତୁ, ପୁଣି ତିନିଟା ବ୍ୟାଚ୍ ମୁଁ ପକାଇ ଦେଇକି ବିସ୍କୁଟ ସବୁ କାଢ଼ି ଆଣିଲି।